କଟକ ଜିଲ୍ଲା ବାରଙ୍ଗ ବ୍ଲକ ଅନ୍ତର୍ଗତ ଖରଲଦା ପଞ୍ଚାୟତ ଦେବୀନଦୀ କୂଳରେ ଅବସ୍ଥିତ ଶନି ମହାରାଜଙ୍କ ମନ୍ଦିର। ରାଜ୍ୟ ବିଜେପି ଉପସଭାପତି ଶ୍ରୀଯୁକ୍ତ ଗୋଲକ ମହାପାତ୍ର ମହୋଦୟ ଶନି ମନ୍ଦିର ବୁଲି ଆଶୀର୍ବାଦ ନେଇଥିଲେ। ଜଗତସିଂହପୁର ଲୋକସଭା ସାଂସଦଙ୍କ କଟକ ଜିଲ୍ଲା ପ୍ରତିନିଧି ଶ୍ରୀଯୁକ୍ତ ବନ୍ଧୁ ଚରଣ ସାହୁ ଏବଂ ଶନି ମନ୍ଦିର ପରିଚାଳନା କମିଟିର ସଭାପତି ଶ୍ରୀଯୁକ୍ତ ରାଜକିଶୋର ଜେନାଙ୍କ ନେତୃତ୍ୱରେ ଅଞ୍ଚଳର ବିଜେପିର ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ ଶ୍ରୀଯୁକ୍ତ ଗୋଲକ ମହାପାତ୍ରଙ୍କୁ ଉତ୍ତରୀୟ ପିନ୍ଧାଇ ସମ୍ମାନିତ କରିଥିଲେ। ଶ୍ରୀଯୁକ୍ତ ମହାପାତ୍ର ଶନି ମନ୍ଦିରର ବିକାଶ ପାଇଁ ମନ୍ଦିର ପରିଚାଳନା କମିଟି ସହିତ ଆଲୋଚନା କରିଥିଲେ।
ମୁଁ ପ୍ରଥମେ ଧନ୍ୟବାଦ ଦେବି ଅଞ୍ଚଳବାସୀଙ୍କୁ, ଯେଉଁମାନେ ମୋତେ ଶନୀଶ୍ୱର ମହାଯଜ୍ଞରେ ଡାକିଥିଲେ। ମୁଁ ସେଦିନ କାର୍ଯ୍ୟ ବ୍ୟସ୍ତତା କାରଣରୁ ଆସିପାରିନଥିଲି, ଆଜି ଆସିଲି। ପ୍ରଭୁ ଶନୀଶ୍ୱର ଦେବଙ୍କର ଦର୍ଶନ କଲି। ଅତି ସୁନ୍ଦର ସ୍ଥାନ ଏ, ଗୋଟେ ଆଧ୍ୟାତ୍ମିକ ପରିବେଶର ସ୍ଥଳ, ନଦୀ କୂଳ, ବହୁତ ସୁନ୍ଦର ଜାଗା ହେଇଛି। ଆଉ ଏଠି ଆସିଲେ ଅନୁଭବ ହେଉଛି ପ୍ରତ୍ୟକ୍ଷ ଶନିଦେବଙ୍କର ଏଠି ଆବିର୍ଭାବ, ଏଭଳି ଏକ ଭାବାବେଗ ତିଆରି ହେଉଛି। ଆଉ ଏଠି ମୁଁ ଦେଖିଲି ବହୁତ ସୁନ୍ଦର ଅଞ୍ଚଳ। ନିଶ୍ଚିତ ଭାବରେ ଅଞ୍ଚଳର ବିକାଶ ହେବା ଦରକାର। ଶନୀଶ୍ୱର ମହାଦେବଙ୍କର ଏଠି ଗୋଟେ ଭବ୍ୟ ମନ୍ଦିର, ଯଜ୍ଞ ମଣ୍ଡପ ଏସବୁ ହେବା ପାଇଁ ଗ୍ରାମବାସୀମାନଙ୍କର ଯେଉଁ ଆଗ୍ରହ ଅଛି, ନିଶ୍ଚିତ ଭାବରେ ତାହା ହେବ। ତେଣୁ ରାଜ୍ୟ ସରକାରଙ୍କର ଯାହା ଅନୁଦାନ ଏସବୁ ଦିଗରେ ଅଛି, ମୁଁ ନିଶ୍ଚିତ ଭାବରେ ତାହା କିଭଳି ଏଠି ପହଞ୍ଚିବ ତା ପାଇଁ ବ୍ୟବସ୍ଥା କରିବି। ଆମର ଯିଏ MLA, ଆମର ଯିଏ MP, ସେମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେବି। ସେମାନେ ମଧ୍ୟ ତାଙ୍କର MP MLA ଲାଡ଼ରୁ କିଛି କିଛି ଅର୍ଥ ଦେଲେ ନିଶ୍ଚିତ ଭାବରେ ଏଠି ମନ୍ଦିର ହେଇପାରିବ। ପୁଣି ଆଉଥରେ ଏ କମିଟିର ସମସ୍ତ କର୍ମକର୍ତ୍ତା ଯେଉଁମାନେ ଲାଗିକିରି ଏ କ୍ଷେତ୍ରକୁ ଏ ଜାଗାରେ ପହଞ୍ଚେଇଛନ୍ତି, ତାଙ୍କୁ ସମସ୍ତଙ୍କୁ ଅଭିନନ୍ଦନ, ଧନ୍ୟବାଦ।
କଟକ ଜିଲ୍ଲା ବାରଙ୍ଗ ବ୍ଲକରୁ ସନ୍ତୋଷ ପ୍ରଧାନଙ୍କ ରିପୋର୍ଟ, ସବୁଦିନ ଟିଭି।